ହାଏ ହ୍ୟାଲୋ ଦୋସ୍ତ, କେମିତି କ'ଣ ଅଛନ୍ତି? ବହୁତ ବଢ଼ିଆ ଥିବେ, ଘରେ ରହୁଥିବେ। କରୋନା ଟାଇମ୍, ଆମ ଭିଡ଼ିଓ ବି ଦେଖୁଛନ୍ତି, ଘରେ ରହିକରି ମଜା ବି ଲାଗୁଥିବ ଆପଣମାନଙ୍କୁ, ବଢ଼ିଆ ଲାଗୁଥିବ। ତ ମୁଁ ଗୋଟେ ଫାଷ୍ଟ ଗୋଟେ କହିଦେଉଛି ଯେ ଆଜି ଆମେ ମାନେ ଏମିତି କିଛି ଆଜି କୁଆଡ଼େ ପ୍ଲାନିଂ ନାହିଁ। ମ୍ୟାଟର୍ ହେଉଛି ଆମର ଗୋଟେ ଭିଡ଼ିଓ, ପୁରୁଣା ଭିଡ଼ିଓଟେ ଥିଲା, ଯାହାକୁ ଆମେ ଯାଇଥିଲୁ କିଛି ଦିନ ତଳେ। ଆମେ ଗୋଟେ ସେ ଜାଗାକୁ ଯାଇଥିଲୁ ଆମେ, କିନ୍ତୁ ଆପଣମାନଙ୍କ ଆଗରେ ସେ ମାନେ ଯଥା ମାନେ ଶୀଘ୍ର ମାନେ ଯେଉଁ ଟାଇମ୍ରେ ପହଞ୍ଚିବା କଥା ସେ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିନଥିଲୁ। କିନ୍ତୁ ଆଜି ଆମେ ସେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଭିଡ଼ିଓରେ ଆସିକି ଦେଖିବେ। ତ ସେଇଟା ଗୋଟେ ବଢ଼ିଆ ଜାଗା, ଗୋଟେ ମଶାଣୀ ଜାଗା ଫାଷ୍ଟ କହିଦେଉଛି। ସେଇଟା ଗୋଟେ ବହୁତ ସୁନ୍ଦର ମାନେ ପରିବେଶରେ ତିଆରି ହେଇଛି ଆଉ ବଢ଼ିଆ ଭାବରେ କାରୁକାର୍ଯ୍ୟ ସେ ଜାଗାରେ ହେଇଛି। ତ ସବୁ ଗାଁର ମଶାଣୀ ସେଇଭଳିଆ ହେବା ଦରକାର। ଆଉ ତ ମୁଁ ବେଶୀ କିଛି କହୁନି, ସେ ଭିଡ଼ିଓକୁ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ ମଜା ନେବା। କେମିତି ଲାଗୁଛି ପୁଣି ଆପଣ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମେ ଆସି ଗୋଟେ ଜାଗାରେ ପହଞ୍ଚିଗଲୁ କି ଯେଉଁଟାକି ଆମର ଅଛି ଆମ ପାଖାପାଖି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ପ୍ରାୟ ଏଇଟା। ଏଇଟା ନାଁଟା ହେଲା ବିରୁଡ଼ା, ଯେଉଁଟାକି ଆମର ମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆମର ମଶାଣୀ ବୋଲି ଜାଣିଛନ୍ତି। ତ ସେ ଜାଗାକୁ ଆମେ ଆସି ପହଞ୍ଚୁ, କାରଣ ସେ ଜାଗାରେ ଦେଖନ୍ତୁ କେଉଁ ଭଳିଆ ସାଜସଜ୍ଜା ହେଇଛି କି ଯେଉଁ ଭଳିଆ ଡେକୋରେସନ୍ ହେଇଛି, ଗୋଟେ ସ୍ୱତନ୍ତ୍ର। ଆମେ ଯଦି ବାହାର ପଟୁ ଦେଖିବେ ତାହେଲେ ଗୋଟେ ପାର୍କ ଭଳିଆ ଲାଗୁଛି, କୌଣସି ମଶାଣୀ ଭଳିଆ ଜଣାପଡ଼ୁନି। ଆମେ ଆସିକି ପହଞ୍ଚୁ, ମୁଁ ଆପଣମାନଙ୍କୁ ଦେଖେଇ ଭିତରେ କ'ଣ କ'ଣ ଅଛି, କେମିତି ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ଜାଗାଟାରୁ ଟିକେ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ସାଙ୍ଗମାନେ, ମଶାଣୀ କଥା ଉଠିଲା ମାନେ ଆପଣମାନଙ୍କୁ ହେଉ କି ମୋତେ ହେଉ, ସମସ୍ତଙ୍କୁ ଗୋଟେ ଭୟ ଆସିଥାଏ। ମଶାଣୀ କହିଲେ ଗୋଟେ ଲୋକ ମଲା ପରେ ଯେଉଁଠି ତା'ର ଶେଷକ୍ରିୟା କରାଯାଇଥାଏ। ଘଞ୍ଚ ଜଙ୍ଗଲ ଥିବ, ରାତିରେ ଅନ୍ଧାର ଥିବ, ଗଛରେ ପୁରା ଭରିପୂର୍ଣ୍ଣ ଥାଏ। ଯେଉଁ ଜାଗାକୁ ଗଲେ ଆମକୁ ଡର ଲାଗେ, ଭୟ ଲାଗେ। ଆମେ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ମଶାଣିକି ବୁଲାଇ ନେଇଯାଇଛୁ, ଯେଉଁଠି ଅଛି ନା ଭୟ ନା ଅଛି ଡର। ବିରୁଡ଼ାରେ ଥିବା ଏକ ମଶାଣୀ, ଯେଉଁଠିକି ଆପଣଙ୍କୁ ଆସିଲେ ଆପଣ ମଶାଣୀ କି ପାର୍କ ବୋଲି ଆପଣ ଜାଣିପାରିବେ ନାହିଁ।
ସାଙ୍ଗମାନେ, ଆପଣ ଦେଖିଲେ ତ ଆମେ ସବୁ ଜାଗା ଆପଣମାନଙ୍କୁ ପୁରା ବୁଲେଇ ଦେଖେଇଲୁ। ଏ ଜାଗାଟା ମାନେ କେଉଁ ଭଳିଆ, ମାନେ ଏତେ ଆହୁରି ଡେଭଲପମେଣ୍ଟ କାମ ଚାଲିଛି ୟା ଭିତରେ। କାରଣ ଦେଖନ୍ତୁ, ଏଇ ଜାଗାର ଯେଉଁ ଚାଲିଛି, ଏଥିରେ ପାଣି ଫାଣି ବି ରହିବ, ମାନେ ଏ ଭିତରେ ବହୁତ ଜିନିଷ ହେଇନି, ବହୁତ ଜିନିଷ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଦେଖିପାରୁଥିବେ ଆପଣ, ଆଉ ଗୋଟେ ଭଲ ଜିନିଷ ଏଇଠି ଅଛି, ଯେଉଁଟାକି ଗୋଟେ ଗୋଷ୍ଠୀ କ'ଣ ଶୌଚାଳୟ, ଯେଉଁଟାକି ଆମର ମାନେ ଯେଉଁଟା ଲାଟ୍ରିନ୍ ଅର୍ ୟୁରିନାଲ୍, ଯେଉଁଟା ପାଇଁ ଏଇଟା ଏଠି ଯେଉଁ ଲୋକମାନେ ଆସିବେ ବି ତା ମାନେ ସେ ତାଙ୍କ ପାଇଁ ବି ମାନେ ପୁରୁଷ ମହିଳା ଅଲଗା ଅଲଗା ସବୁ ହେଇଛି ଦୁଇଟା ଯାକ। ଏଇଟା ଗୋଟେ ସବୁଠୁ ଗୋଟେ ଭଲ ଜିନିଷ, ଭଲ ଫ୍ୟାସିଲିଟି। ଆଉ ଏଇ ଜାଗାଟାକୁ ମାନେ ମୁଁ ବି ଚାହୁଁଛି ଆପଣମାନେ ଆସନ୍ତୁ ଏଇ ଜାଗାରେ, ମାନେ ବଢ଼ିଆ ଲୋକେସନ୍ଟା ବଢ଼ିଆ କରିଛି। ଆଉ ଫଟୋ ଆପଣମାନେ ସୁଟ୍ ନେଇପାରିବେ। ସେଠି ତ ଦେଖିବେ ଆମର ଆସିଛନ୍ତି ସିପୁ ଆଉ ଗୁଦୁଲ ଅଛି, ସମସ୍ତେ ମାନେ ଫଟୋ ମାନେ ସେଥିରେ ମାନେ ଉଠାଉଛନ୍ତି ବସିକି ସେମାନେ ବୋଧେ। ତ ଏଇଭଳିଆ ଜାଗା କିନ୍ତୁ ଏମିତି ଯଦି ସବୁ ଜାଗାରେ ଯଦି ଆମର ହୁଅନ୍ତା, ସବୁ ମଶାଣି ଯଦି ଏଇଭଳିଆ କିଛି ଚେଞ୍ଜ ଆସିଯାଆନ୍ତା, ତାହେଲେ ନିହାତି ସବୁ ମାନେ ଲୋକଙ୍କ ଭିତରେ ଯେଉଁ ଗୋଟେ ଡର ରହିଯାଇଛି ମଶାଣୀ ମାନେ ଛୋଟ ପିଲାମାନେ ଡରନ୍ତି, ମାନେ ଡର ଲାଗିବନି। ଏଠି ଯେଉଁ ଛୋଟ ପିଲା ଆସିଲେ ବି ସିଏ ବି ଡରିବନି, କାରଣ ଏ ଜାଗା ଏତେ ମାତ୍ରାରେ ଫ୍ରି ଲାଗୁଛି, ଏତେ ଖେଳିବା ପାଇଁ ବଢ଼ିଆ ଲାଗୁଛି କି ପାର୍କ ପାଇଁ ଭଲ ଲାଗୁଛି। ତ କେଉଁ ଛୋଟ ପିଲାକୁ କି କାହାକୁ ସମସ୍ତଙ୍କୁ ଡର ଲାଗିବନି ମ୍ୟାଡ଼ାମ୍, ମୁଁ ଜାଣିପାରେ। ତ ଏଇଭଳିଆ ଜିନିଷ ସବୁ ଯଦି ଜାଗାରେ ହୁଅନ୍ତା ତ ମୋତେ ଲାଗୁଛି ଆହୁରି ବଢ଼ିଆ ହୁଅନ୍ତା, କାରଣ ଏଇଟା ଗୋଟେ ଗାଁର ଗୋଟେ ଶୋଭା ବଢ଼ଉଛି ଏଇ ଯେଉଁ ମଶାଣି ଏଇଠାର। ତ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଥରେ ବୁଲି ଯାଆନ୍ତୁ। ଆଉ ଆମ ଯଦି ଭିଡ଼ିଓଟି ଆପଣମାନଙ୍କୁ ତାହେଲେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ।